ପ୍ରଭାକର ସାହୁ, ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ ସଭାପତି ଆଉ ଓଡ଼ିଶା ରାଜ୍ୟ ସୌଣ୍ଡିକ ସମାଜ ସଭାପତି।
କ'ଣ କହିବେ, କ'ଣ ରହିଥିଲା ଆଜିର?
ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସ ଆମେ କାହିଁକି ଆଜି ପାଳନ କରୁଛୁ? କାର୍ଗିଲ ଯେଉଁ ଉଚ୍ଚ ଶୃଙ୍ଗ, ସେ ଉଚ୍ଚ ଶୃଙ୍ଗରେ ପାକିସ୍ତାନ ସୈନିକମାନେ ଥିଲେ, ତଳେ ହେଉଛନ୍ତି ଭାରତୀୟ ସୈନିକମାନେ। ଉପରେ ପାକିସ୍ତାନ ସୈନିକ, ତଳେ ଭାରତୀୟ ସୈନିକ। ଏହି ପରିସ୍ଥିତିରେ ଭାରତୀୟ ସୈନିକମାନେ ପାକିସ୍ତାନ ସୈନିକଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଥିଲେ ଏବଂ ଆମର ବହୁତ ଯବାନ ମଧ୍ୟ ସେ କାର୍ଗିଲରେ ଶହୀଦ ହେଇଥିଲେ। ସେଥିପାଇଁ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆଜି ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଆମେ କ୍ୟାଣ୍ଡେଲ ଶୋ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ନିକଟରେ ପାଳନ କରୁଛୁ।
ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର। ଆଜିର କାର୍ଗିଲ ଶହୀଦ ଦିବସ, ସେ ଶହୀଦ ଦିବସ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସକାଶେ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଆସି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆମର ଶହୀଦ ବୀର ଯବାନ ଆମର ଜଗଦଲପୁରର ଶ୍ରୀନିବାସ ପାତ୍ର, ତାଙ୍କର ଅମର ଆତ୍ମା ଏବଂ କାର୍ଗିଲ ଯୁଦ୍ଧରେ ମରିଯିବା ସମସ୍ତଙ୍କର ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଆମେ ନୀରବ ପ୍ରାର୍ଥନା କରି ମହମବତୀ କ୍ୟାଣ୍ଡେଲ ଲଗାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତାଙ୍କ ପରିବାର, ତାଙ୍କର ସକୁଟୁମ୍ବ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।